ହ୍ୟାଲୋ, ହାଏ, ନମସ୍କାର। Welcome back to our YouTube channel RPS Vlog 01। ତ ନମସ୍କାର। ତ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଯିଏକି ଆମ ଜାତିର ପିତା ଆଉ ଯାହାଙ୍କ ପାଇଁ ଆମେ ଆଜି ସାରା ଭାରତବାସୀ ଶାନ୍ତିରେ ବସିକି ନିଶ୍ୱାସ ନେଇପାରୁଛେ ଆଉ ସବୁବେଳେ ତାଙ୍କୁ ମନେ ପକାଉଛେ ପ୍ରତିବର୍ଷ ଏଇ ଅକ୍ଟୋବର 2ରେ, କାରଣ ତାଙ୍କ ଜନ୍ମ ହେଇଥିଲା 1969 ମସିହା ଅକ୍ଟୋବର 2ରେ। ଆଉ ଯିଏ ଆମକୁ ଶିଖେଇଥିଲେ ଆମେ ଖରାପ କଥା କହିବାନି, ଖରାପ କଥା ଦେଖିବାନି ଆଉ ଖରାପ କଥା ଶୁଣିବାନି। ତ ତାଙ୍କ ଆଦର୍ଶକୁ ବହୁତ କମ୍ ଲୋକ ଅନୁପ୍ରାଣିତ ହୋଇଛନ୍ତି, କିନ୍ତୁ ତାଙ୍କ ଜନ୍ମଦିନକୁ ପାଳନ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରତି ମୁମେଣ୍ଟରେ ଆମେ ତାଙ୍କୁ ମନେ ପକାଉଛେ। ଆମର ଯେମିତିକି ଆମେ ପଇସା, ଟଙ୍କା ପଇସାରେ ତାଙ୍କର ଛବି ଅଛି। ଆଉ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛେ। ଆଉ ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଉ ସିଏ ତାଙ୍କର ମାନେ ସବୁ ଧର୍ମକୁ ସେ ସପୋର୍ଟ କରୁଥିଲେ ଆଉ ସପୋର୍ଟ କରିକି ନିଜେ ଆଗକୁ ଯାଇକି ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି। ତ 1922ରେ ଗାନ୍ଧିଜୀ ବିଦେଶୀ ଜିନିଷକୁ ବ୍ୟବହାର କରିବା ପାଇଁ ବନ୍ଦ କରିଦେଇଥିଲେ, ଯାହାଫଳରେ 1922ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆଉ ଲୋକମାନେ ବନ୍ଦ କରିଦେଇଥିଲେ ତାକୁ, ଆମର ବିଦେଶୀ ଜିନିଷ ବ୍ୟବହାର କରିବା। ତ କେବେ ଅସହଯୋଗ ଆନ୍ଦୋଳନ ନୁହଁ, ତ କେବଳ ଅସହଯୋଗ ଆନ୍ଦୋଳନ ନୁହେଁ, ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଓ ଦାଣ୍ଡି ଯାତ୍ରା ଭଳି ଆନ୍ଦୋଳନ ମଧ୍ୟ କରିଥିଲେ। ଆଉ ତାଙ୍କୁ 2 ବର୍ଷ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଆଉ ଫାଇନାଲି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ପାଇଥିଲା। ଆଉ ଆପଣମାନେ ସେଇଦିନ ଠାରୁ ଅଗଷ୍ଟ 15 ପାଳି ଆସୁଛନ୍ତି ବା ସ୍ୱାଧୀନତା ଦିବସ ପାଳନ କରି ଆସୁଛନ୍ତି। ତ ଚାଲନ୍ତୁ, ପିଲାମାନଙ୍କ ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବିଷୟରେ କ'ଣ କ'ଣ ତାଙ୍କର ମନ୍ତବ୍ୟ ନେବା। ତ ଗାନ୍ଧୀ ଜୟନ୍ତୀ ବିଷୟରେ କହିବେ ପିଲାମାନେ। ପିଲାମାନେ କୁହନ୍ତୁ ଗାନ୍ଧୀ ଜୟନ୍ତୀ ବିଷୟରେ।
କଣ ଦେଖୁନ, ଦେଖିବ।
ଏବେ ଗାନ୍ଧୀ ସବୁ ଏଇଠି, ଗାନ୍ଧୀଜୀ, ନେତାଜୀ ସମସ୍ତେ ଅଛନ୍ତି ଏଇଠି।
ମୋର କିଛି
ହଁ, ବାସ୍।
ଦେଖୁନ, ଏପଟୁ ଟିକେ କ୍ୟାମେରା ବୁଲଉନି।
ଦେଖିବା ଗାନ୍ଧିଜୀଙ୍କୁ ନେଇ ପିଲାମାନଙ୍କର କ'ଣ ମନ୍ତବ୍ୟ, ଗାନ୍ଧୀ ଜୟନ୍ତୀକି ନେଇକି କ'ଣ ମନ୍ତବ୍ୟ, ଆଜିର ଚିନ୍ତାଧାରା ଗାନ୍ଧୀଙ୍କ ବିଷୟରେ କ'ଣ କହିବେ? ଆଟଲିଷ୍ଟ ହାପି ଗାନ୍ଧୀ ଜୟନ୍ତୀ ତ କହିପାରିବେ ଆପଣ, ମିଷ୍ଟର ମାନସ କୁମାର ସାହୁ। ତ ଦେଖନ୍ତୁ ପିଲାଙ୍କର ଚିନ୍ତାଧାରା କୋଉଭଳିଆ ଗାନ୍ଧୀଙ୍କ ବିଷୟରେ, ଯାହାଙ୍କ ପାଇଁ ସିଏ ହଁ ଆଉ ଶାନ୍ତିରେ ବଞ୍ଚୁଛନ୍ତି। ତ ସିଏ କିଛି କହିବାକୁ ନାରାଜ। ସିଏ ଗାନ୍ଧୀଙ୍କି ହୃଦୟରୁ ଭଲ ପାଆନ୍ତି ନାହିଁ, ଯାହା ଜଣାପଡ଼ୁଛି। ତ ବାସ୍, ଜୟ। ତ ମାଡ଼ି ଚାଲ, ଆଉ କ'ଣ କହ? ବାସ୍, ଜୟ ବନ୍ଦେ
ବୁନ୍ଦିଆ ଦେ।
ମାତରମ୍।
ପେଟ ଗରମ।
ହଁ, ଇଏ ଥିଲା ଆଜିର ବ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।